କୌଶଳ। ପୋଲାଭରମ ଅସ୍ତ୍ରରେ ସରକାରଙ୍କୁ ଘେରିବ ଦଳ। ଓଡିଶାବାସୀଙ୍କ ମନ ଜିତିବାକୁ ନବୀନଙ୍କ ନୂଆ ପ୍ଲାନ୍। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ରାଜ୍ୟବାସୀଙ୍କ ମନ ଜିତି ପୁଣି ଶାସନ ଗାଦିକୁ ଫେରିବା ପାଇଁ ଚେଷ୍ଟା ଚଳାଇଛନ୍ତି ବିରୋଧୀ ଗୋଷ୍ଠୀ। ଏପଟେ ସରକାରରେ ରହିବା ସହ ଜନତାଙ୍କ ବିଶ୍ୱାସ ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିଛି ବିଜେପି। କିନ୍ତୁ ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ସରକାରଙ୍କ ବିରୋଧରେ ତେଜିଥିବା ଆନ୍ଦୋଳନ ବିଜେଡିର ମନୋବଳକୁ ଦୃଢ଼ କରିଛି। ବିଜେଡି ଏହି ବିଶ୍ୱାସ ରଖିଛି ଯେ ଏବେ ବି ବିଜୁ ଜନତା ଦଳ ଓ ନବୀନ ରାଜ୍ୟବାସୀଙ୍କ ପ୍ରିୟ ହୋଇ ରହିଛନ୍ତି। ତେଣୁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବି କହି ଜନତାଙ୍କ ନିକଟରେ ପୁଣି ହିରୋ ସାଜିଛନ୍ତି ବିଜେଡି ସୁପ୍ରିମୋ। 24 ବର୍ଷ ଧରି ଶାସନରେ ରହିବା ପରେ ଏବେ ବିରୋଧୀ ସିଟ୍ରେ ବିଜେଡି। ଜନତାଙ୍କ ବିଶ୍ୱାସ ଫେରି ପାଇବା ପାଇଁ ପୋଲାଭରମକୁ ଅସ୍ତ୍ର କରିଛି ଦଳ। ଏଥିସହ ଏହି ପ୍ରସଙ୍ଗ ଉଠାଇ ଏକା ସାଙ୍ଗରେ କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ଥିବା ବିଜେପିକୁ ଟାର୍ଗେଟ କରିବାକୁ ରଣନୀତି କରିଛି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର, ରାଜ୍ୟରେ ବିଜେପି ସରକାର ଓ ଆନ୍ଧ୍ରପ୍ରଦେଶରେ ବିଜେପିର ମେଣ୍ଟ ସହଯୋଗୀ ଟିଡିପି କ୍ଷମତାରେ ରହିଛି। ଏହାପରେ ବି ଓଡ଼ିଶା ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ନେଇ ନାରେଟିଭ୍ ପ୍ରସ୍ତୁତ କରୁଛି ବିଜେଡି। କେନ୍ଦ୍ର ବଜେଟ୍ରେ ପୋଲାଭରମ ପାଇଁ ଆର୍ଥିକ ସହାୟତା ଘୋଷଣା ପରଠୁ ରଣନୀତି ହିସାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଦଳ। ଗ୍ରାଉଣ୍ଡରେ ଅନୁଧ୍ୟାନ ହେଉ କି ଦିଲ୍ଲୀରେ ଦାବି ଉଠାଇବା, ବିଭିନ୍ନ ସ୍ତରରେ ଲୋକଙ୍କ ସ୍ୱର ଉଠାଇଛି ବିଜେଡି। ନୂଆ ବର୍ଷରୁ ପୋଲାଭରମ ବିରୋଧରେ ଜୋରଦାର ଆନ୍ଦୋଳନ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି।
ବିଜେଡି ଗୋଟେ ବଡ଼ ଗଣ ଆନ୍ଦୋଳନ ତିଆରି କରିବାର ଆବଶ୍ୟକତା ଅଛି, କାରଣ ମହାନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିଛି ଏବଂ ମହାନଦୀ ଗୋଟେ ମୃତ୍ୟୁ ମୁଖରେ ପଡ଼ୁଥିବା ନଦୀରେ ପରିଣତ ହେଇଛି ଏବଂ ମହାନଦୀ ଯଦି ମରିଯାଏ, ତାହେଲେ ଓଡ଼ିଶାର ଜୀବନରେଖା ଚାଲିଯିବ। ତେଣୁ ପୋଲାଭରମ ଏବଂ ମହାନଦୀ ବଞ୍ଚା, ଏ ଦୁଇଟି ପ୍ରସଙ୍ଗକୁ ବିଜେଡ଼ି ପ୍ରାଧାନ୍ୟ ଦେଇକରି ସାରା ଓଡ଼ିଶାରେ ଗୋଟେ ଗଣ ଆନ୍ଦୋଳନ ତିଆରି କରିବାର ଆବଶ୍ୟକତା ଅଛି। ତେବେ ଏଇଟାକୁ କେବଳ ଆପଣ ପ୍ରେସ୍ କନଫରେନ୍ସ ମାଧ୍ୟମରେ ବା ଆପଣଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭିତରେ ସୀମିତ କଲେ ହେବ ନାହିଁ। ଆପଣଙ୍କୁ ରାସ୍ତାରେ ଓହ୍ଲାଇବାକୁ ପଡ଼ିବ, କାରଣ ଦୁଇଟା ଯାକ ଇଞ୍ଜିନ୍, ଦୁଇଟା ତ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ ଆକ୍ଚୁଆଲି, ଛତିଶଗଡ଼ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଏଇ ତିନିଟା ଯାକ ପାଖରେ ବର୍ତ୍ତମାନ ବିଜେପି ହାତରେ ଅଛି। କିନ୍ତୁ ବିଜେପି ଏଇ ଯେଉଁ ତିନିଟା ଯାକ ଇଞ୍ଜିନ୍ର ଓଡ଼ିଶା ସପକ୍ଷରେ କାମ କରୁନାହାନ୍ତି, ତିନିଟା ଯାକ ଇଞ୍ଜିନ୍ ଓଡ଼ିଶା ବିପକ୍ଷରେ କାମ କରୁଛନ୍ତି। ତେଣୁ ଏଇ ପ୍ରସଙ୍ଗକୁ ସିଧାସଳଖ ବିଜେଡ଼ି ଅଧିକ ମାତ୍ରାରେ ଲୋକଙ୍କ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି।
ଜାନୁଆରୀରୁ ଜୋରଦାର ହେବ ପୋଲାଭରମ ଆନ୍ଦୋଳନ। କେନ୍ଦ୍ର ବଜେଟ୍ରେ ପୋଲାଭରମ ପାଇଁ ଆନ୍ଧ୍ରକୁ ଆର୍ଥିକ ସହାୟତା ଘୋଷଣା ପରଠୁ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେଡି। ପ୍ରଥମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଥିଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିଥିଲା ବିଜେଡିର ପ୍ରତିନିଧି ଦଳ। ଏନେଇ ପ୍ରତିନିଧି ଦଳ ନବୀନ ନିବାସରେ ବିସ୍ତୃତ ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ପୋଲାଭରମ ପ୍ରକଳ୍ପକୁ ଅସ୍ତ୍ର କରି ବିଜେପି ସରକାର ବିରୋଧରେ ଜାନୁଆରୀରେ ଜୋରଦାର ଆନ୍ଦୋଳନ କରିବ ବିଜେଡି। ଆହୁରି ଶାଣିତ ହେବ ଓଡ଼ିଶା ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡିର ଲଢ଼େଇ। ନିଜେ ଲଢ଼ିବା ସହ ଦଳର ନେତା ଓ କର୍ମୀଙ୍କୁ ବି ଲଢ଼ିବା ନେଇ ଆହ୍ୱାନ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୋଲାଭରମ ନେଇ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଇଥିଲେ ବିଜେଡି ପ୍ରତିନିଧି ଦଳ। ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ରିପୋର୍ଟ ଦେବା ସହ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜାନୁଆରୀରୁ ପୋଲାଭରମ ବିରୋଧୀ ଆନ୍ଦୋଳନ ଜୋରଦାର ହେବ ବୋଲି ସେ କହିଛନ୍ତି।
ମୋଟୁ ତହସିଲ ଅନ୍ତର୍ଗତ ଯେଉଁ ଚାଲିଛି ପୋଲାଭରମ ପ୍ରକଳ୍ପ, ଏହାଦ୍ୱାରା ମୋଟୁ ତହସିଲର ପଡ଼ିଆ ବ୍ଲକର ବହୁତ ଗାଁ ଜଳମଗ୍ନ ହେଇଯିବ ବୋଲି ଆମର ଆଶଙ୍କା ଦେଖାଦେଇଛି। ପ୍ରଥମେ 7 ଖଣ୍ଡ ଗାଁ, ତାପରେ 27 ଖଣ୍ଡ ଗାଁ, ତାପରେ କେତେ ଖଣ୍ଡ ଗାଁ ବୁଡ଼ିବ ତାର ଏପର୍ଯ୍ୟନ୍ତ ଆମର ଏଷ୍ଟିମେଟ୍ କରିବାରେ ସରକାର ବିଫଳ ହେଇଛନ୍ତି। ଯଦି ବା ପୋଲାଭରମ ପ୍ରକଳ୍ପ ଦ୍ୱାରା ସେମାନଙ୍କର ଯେଉଁ ଅଛି ପ୍ରକଳ୍ପ ରିପୋର୍ଟରେ କେତେ ଯାହା ଦେଖାହେଉଛି, ତାଠୁ ଅଧିକ ବୁଡ଼ିଯିବ ବୋଲି ଆମେ ଆଶଙ୍କା କରୁଛୁ। ବିଜେଡ଼ି ମଧ୍ୟ ଅନୁରୂପ ଭାବରେ ସେ ସମୟରେ ଯେଉଁଭଳି ସରକାର ଥିବା ସମୟରେ ତାର ଯେଉଁଭଳି ପଦକ୍ଷେପ ନେବା କଥା ନେଲା ନାହିଁ ଏବଂ ତାକୁ ଯେହେତୁ ଜାତୀୟ ପ୍ରକଳ୍ପ, ସେଥିପାଇଁ ତାକୁ କେନ୍ଦ୍ର ସରକାର ମାନେ ସବୁ ଅନୁମୋଦନ ଦେଲେ। ଏବେ ତାକୁ ନେଇକି ଯେଉଁ ରାଜନୀତି ଚାଲିଛି, ପ୍ରଥମ କଥା ହେଉଛି ପୋଲାଭରମକୁ ନେଇ ଯେଉଁ ରାଜନୀତି ଚାଲିଛି, ସାଧାରଣ ଜନତା ସେଠି ଜାଗିନାହାନ୍ତି। ଆଉ ଜନତାକୁ ଜାଗିବା ପାଇଁ ଯେଉଁ ରାଜନୈତିକ ଭୂମିକା ଦରକାର, ସେଠି ଦୁର୍ବଳ ରହିଛି। ତେଣୁକରି ଏବେ ସରକାର ବଦଳିଲା ପରେ ଏବେ ମୋହନ ସରକାରକୁ ଟାର୍ଗେଟ କରିଛନ୍ତି। କାହିଁକି ନା ସେଠି ଯେଉଁ ତେଲୁଗୁ ଦେଶମ ସରକାର ଅଛି, ଚନ୍ଦ୍ରବାବୁ ନାଇଡ଼ୁ, ସେମାନେ ବିଜେପି ସହିତ ଅନୁବନ୍ଧ ଅଛନ୍ତି କେନ୍ଦ୍ରରେ। ତେଣୁ ଏହି ସମୟରେ ଚାପ ପକାଇ ରାଜ୍ୟ ସରକାର ପୋଲାଭରମ ପ୍ରକଳ୍ପର ଯେଉଁ ସମସ୍ୟା ଅଛି, ଆଦିବାସୀଙ୍କ ସମସ୍ୟା, ଯେଉଁ ଗାଁ ବୁଡ଼ିବ ଆଉ କ୍ଷତିପୂରଣ ଦିଆଯାଉ ବା ଅଧିକ ନ ବୁଡ଼ିବା ପାଇଁ ବନ୍ଧରେ ଯେଉଁ ନିର୍ମାଣରେ ଛୋଟ କରାଯାଉ, ଏଇଭଳି ହେଉଛି ତା'ର ଦିଗ। କିନ୍ତୁ ଏ ରାଜନୈତିକ ଦୃଷ୍ଟିକୋଣରୁ କେବଳ ବିରୋଧ କଲେ ହେବନି। ଆବଶ୍ୟକତା ଦୃଷ୍ଟିକୋଣରୁ ସ୍ଥାନୀୟ ଲୋକଙ୍କର ଦାବି, ଆନ୍ଦୋଳନ ସବୁତକ ଆକଳନ କରିକି କରିଲେ ତାହେଲେ ସେ ଆନ୍ଦୋଳନ ସଫଳ ହେବ ଏବଂ ସେ ସ୍ଥାନୀୟ ଅଧିବାସୀଙ୍କ ପାଇଁ ସୁଯୋଗ ଆଉ ସୁବିଧା ମିଳିବ।
ମାଲକାନଗିରି ମୋଟୁରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରାଯିବ ବୋଲି ନବୀନ କହିଛନ୍ତି। ପୋଲାଭରମ ପ୍ରକଳ୍ପ ଅଞ୍ଚଳରେ ବାସ୍ତବ ସ୍ଥିତି କ'ଣ, ଏନେଇ ଅନୁଧ୍ୟାନ କରିବାକୁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପ୍ରକଳ୍ପ ଦ୍ୱାରା ମାଲକାନଗିରି ମୋଟୁ ଓ ପଡ଼ିଆ ଅଞ୍ଚଳର 200ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେବ। ଭିଟାମାଟି ଓ ଜୀବନ ଜୀବିକା ଉଜୁଡ଼ିଯିବ। ବର୍ଷା ଦିନେ ପୋଲାଭରମ ପାଇଁ ମାଲକାନଗିରି ସ୍ଥିତି ଜଟିଳ ହେବ ବୋଲି ପ୍ରତିନିଧି ଦଳ ନବୀନଙ୍କୁ ଜଣାଇଥିଲେ। ପରେ ଦେବୀ ମିଶ୍ରଙ୍କ ନେତୃତ୍ୱରେ ରାଜ୍ୟର ବିଜେଡି ପ୍ରତିନିଧି ଓ ଦଳର ରାଜ୍ୟସଭା ସାଂସଦ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ତୁରନ୍ତ ପଦକ୍ଷେପ ନେବାକୁ ଦାବି ମଧ୍ୟ କରିଥିଲେ। Bureau report, Sunstar TV.